ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ଉଲଗ୍ନ ଏମ୍ଏମ୍ଏସ୍ ଭିଡ଼ିଓ। ଯେଉଁ ଏମ୍ଏମ୍ଏସ୍ ପାଇଁ ଶୁଭଲକ୍ଷ୍ମୀ ହାରିଥିଲେ ଜୀବନ, ଆଉ ଯେଉଁ ଏମ୍ଏମ୍ଏସ୍ ଭିଡ଼ିଓ ଭାଇରାଲ ହେବା ପରେ ଶୁଭଲକ୍ଷ୍ମୀଙ୍କ କାରନାମା ପଦାରେ ପଡ଼ିଯାଇଥିଲା। ଆଜି ସାମ୍ନାକୁ ଆସିସାରିଛି ସେହି ସମ୍ପୂର୍ଣ୍ଣ ଭିଡ଼ିଓ। ଦର୍ଶକ ବନ୍ଧୁ, ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଝିଅ ଶୁଭଲକ୍ଷ୍ମୀଙ୍କ ବୟସ ମାତ୍ର ପାଖାପାଖି 18 ବର୍ଷ ହେବ, କିନ୍ତୁ ଦିନ ଯେତେ ଗଡ଼ୁଛି ସେତିକି ସେତିକି କାରନାମା ସାମ୍ନାକୁ ଆସୁଛି। ପ୍ରଥମେ କଲେଜ ଛାତ୍ରୀ, ପରେ ବାର୍ ଡ୍ୟାନ୍ସର ଶୁଭଲକ୍ଷ୍ମୀଙ୍କ ସେହି ଭିଡ଼ିଓ ସାମ୍ନାକୁ ଆସିଯାଇଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇ 2 ଦିନ ହେବ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି କି କେବଳ ଏହି ଭିଡ଼ିଓ ଭାଇରାଲ ହେବା ଡରରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସେହି ଭିଡ଼ିଓ ଏବେ ସାମ୍ନାକୁ ଆସିଯାଇଛି। ତେବେ ଧୀରେ ଧୀରେ ଶୁଭଲକ୍ଷ୍ମୀଙ୍କ ନିଜ ବୟଫ୍ରେଣ୍ଡ ସହିତ କରିଥିବା ସମସ୍ତ ରିଲ୍ସ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ଶୁଭଲକ୍ଷ୍ମୀଙ୍କ ସେହି ଏମ୍ଏମ୍ଏସ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହାତରେ ରଖି ପୋଲିସ ମଧ୍ୟ ଅଧିକ ତଦନ୍ତ କରିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ସେହି ଏମ୍ଏମ୍ଏସ୍ ଭିଡ଼ିଓରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା କି କେବଳ ଏହି ଶୁଭଲକ୍ଷ୍ମୀଙ୍କ ଉଲଗ୍ନ ଏମ୍ଏମ୍ଏସ୍ ଭିଡ଼ିଓ ପାଇଁ ତାଙ୍କରି ମୃତ୍ୟୁ ହୋଇଛି। ତେବେ ସେହି ଭିଡ଼ିଓରେ ଥିବା ସେହି ପୁରୁଷ ଜଣକ କିଏ କିଛି ଜଣାପଡ଼ୁନଥିବା ବେଳେ ସେହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ପୋଲିସ ମଧ୍ୟ ନିଜ ତଦନ୍ତକୁ ଆହୁରି ଜୋରଦାର କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ଥିବା ସେହି ପ୍ରକୃତ ଅପରାଧୀକୁ ଧରିବାରେ ସଫଳ ହେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.